ଜନ୍ମଦିନରେ ବୃକ୍ଷରୋପଣ କରି ଆନନ୍ଦ ସାଉଁଟିଛନ୍ତି ପ୍ରୀତିକ୍ରିଷ୍ଣା। ଶୁକ୍ରବାର ଦିନ ଘସିପୁରାର ଛାତ୍ରୀ ପ୍ରୀତିକ୍ରିଷ୍ଣାର ଜନ୍ମଦିନ ଅବସରରେ ପବିତ୍ର ଝାଡ଼େଶ୍ୱର ଶୈବପୀଠ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ରତିକାନ୍ତ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଘସିପୁରା ତହସିଲଦାର ନୀଳକଣ୍ଠ ବେହେରା ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ପୂଜକ ସୁଦାମ ଚରଣ ପଣ୍ଡା ବୃକ୍ଷ ପୂଜନ କରିବା ପରେ ପ୍ରୀତିକ୍ରିଷ୍ଣା ଖୋଳାଯାଇଥିବା ଗାତରେ ବୃକ୍ଷରୋପଣ କରିଥିଲେ। ଦିନକୁ ଦିନ ଗଛ କଟା ଯୋଗୁଁ ପରିବେଶ ନଷ୍ଟ ହେଉଛି। ପରିବେଶ ନଷ୍ଟ ଯୋଗୁଁ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ସାଙ୍ଗକୁ ଅସହ୍ୟ ଗରମ ଅନୁଭୂତ ହେଉଛି। ଏଣୁ ପରିବେଶ ସନ୍ତୁଳନ ପାଇଁ କେବଳ ମାତ୍ର ବୃକ୍ଷ ହିଁ ଶେଷ ଅସ୍ତ୍ର। ଏଣୁ ହେ ଗୁରୁଜନ, ଲଘୁଜନ ଓ ମୋର ସମସ୍ତ ବୟସ୍କ ବନ୍ଧୁମାନେ, ସମସ୍ତଙ୍କୁ ନିବେଦନ କରୁଛି କି ନିଜ ନିଜର ଜନ୍ମଦିନ, ବିବାହ ବାର୍ଷିକ, ବିଭିନ୍ନ ପ୍ରତିଷ୍ଠା ଦିବସ ଦିନ ସ୍ମରଣୀୟ ଦିନମାନଙ୍କରେ ଆମେମାନେ ବୃକ୍ଷରୋପଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବା ବୋଲି ପ୍ରୀତିକ୍ରିଷ୍ଣା ଆହ୍ୱାନ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନିରଞ୍ଜନ ସାହୁ, ଆରତୀ ମହାକୁଡ଼, ପ୍ରୀତିପ୍ରଜ୍ଞା ସାହୁ, ଦେବରାଜ ସାହୁ, ସୁଦାମ ଚରଣ ପଣ୍ଡା, ସୁମନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଘସିପୁରାରୁ ଦୀପକ ମହାରଣାଙ୍କ ରିପୋର୍ଟ, ଟାଇମ୍ ଟିଭି।